ହଡ଼ି ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର ପ୍ରଶ୍ନ ବାବୁ ପଚାରି ଅଛଇ।
ହେଇ।
20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଲେ ବାବୁ, ପ୍ରଶ୍ନ ଗୋଟିକ ବାବୁ ପଚାରି ନଥିଲେ। ବାବୁ ଧନ ବଡ଼ ନା ବାବୁ ହେ ବିଦ୍ୟାଟି ବଡ଼, ଆଉ ଧର୍ମ କର୍ମ ଭିତରେ ହେ କିଏଟି ବଡ଼? ଏ ଚାରି ଜଣ ବଡ଼ କିଏଟି ଜାଣ, ସେହି କଥାଟି ଆଜି ଦେବା କହିଣ। ବାବୁ ଚାରି ଜଣ ଯାକ ବଡ଼ ତ ଅଟନ୍ତି, ମନକୁ ମନ ଗର୍ବ କରୁଥାନ୍ତି, କିଏ କାହାକୁ ମାନତ ନୁହନ୍ତି, କିଏ କାହାକୁ ମାନତ ନୁହନ୍ତି।
ଆଚ୍ଛା। ହେଇ। ଆଚ୍ଛା।
ଏକଥା ପୁଣି ଦେଖ ଆଉ ବିଚାର ହେଲା, କିଏ କିପରି ବଡ଼ ଜାଣିବେ ବୋଇଲା। ଆରେ ଚାରି ଜଣ ଯାକ ପୁଣି ଦେଖ ବିଚାର କଲେ, ଆରେ ଧର୍ମସ୍ତିକ ରାଜା ପାଖକୁ ଚଳିଗଲେ।
ଆଚ୍ଛା। ହେଇ।
ଯେଉଁ ଜାଗାରେ ସବୁ ବିଚାର ହୁଏ, ଆରେ ବିଚାରପତି ପାଖକୁ ଗଲେ ଟି ଜାଣ, ଏ ଧର୍ମଙ୍କ ରାଜା ପାଖକୁ ଗଲେ ଟି ଜାଣ, ସେଠି ଧର୍ମ କାର୍ଯ୍ୟ ସବୁ ବାବୁ ଲାଗିଛି ଶୁଣ।
ଆଚ୍ଛା।
ରାଜା ପୁଣି ଚାରି ଜଣଙ୍କୁ ଦେଖିଲେ, କାହାକୁ ବଡ଼ ସାନ କରିବି ଭାବିଲେ। 7 ଦିନ ବାବୁ ସମୟ ମାଗିଲେ, 7 ଦିନ ପରେ ସମୟ ମାଗନ୍ତି ଯାଇ, ବଡ଼ ସାନ ପୁଣି ଆଜି କହିବି ତହିଁ। ଦେଖ ଲକ୍ଷ୍ମୀ ସରସ୍ୱତୀ ଧର୍ମ କର୍ମ ଏ ଚାରି ଜଣ ବାବୁ ଯାଇ ଅଛନ୍ତି, ଏ ଚାରି ଜଣ ବାବୁ ଯାଇ ଅଛନ୍ତି। 7 ଦିନ ପୁଣି ସମୟ ତ ସେ ମାଗିଛନ୍ତି। ଆଲୋଚନା କରନ୍ତୁ ହେ ବିଦୁଷଗଣ। ଆରେ ଗୋଟିଏ ଗ୍ରାମରେ ଥିଲେ ହେ ବ୍ରାହ୍ମଣ, ବ୍ରାହ୍ମଣ ପରିବାର ଥିଲେ ଟି ଯାଇ, ଆରେ ଧନ ସମ୍ପତ୍ତି ତାଙ୍କର ଥିଲାଟି ତହିଁ।
ଆଚ୍ଛା। ହେଇ।
ବଡ଼ ଘର ପୁଅ ବାବୁ ସେହିଟି ଜାଣ, ବାପାର ପୁଣି ନାଁ ଥିଲାଟି ଶୁଣ। ଗୋଟିଏ ପୁଅ ବାର ତାହାର ନାମ, ଗୋଟିଏ ପୁଅ ବାବୁ ତାହାର ଜାଣ, ବିଦ୍ୟାଧର ବୋଲି ତ ତାହାର ନାମ, ବିଦ୍ୟାଧର ବୋଲି ତ ତାହାର ନାମ।
ଲାଗିଯାଉ।
ସେ ବିଦ୍ୟାଧର ପଣ୍ଡିତ ହେ ଜାଣ, ସେ ବିଦ୍ୟାଧର ପଣ୍ଡିତ ହେ ଜାଣ, ସବୁ ବିଦ୍ୟାରେ ସେ ପାରଙ୍ଗମ ଶୁଣ।
ଲାଗିଯାଉ।
ଚାରିକଡ଼େ ବିଦ୍ୟାଧର ଯେ ପାରଙ୍ଗମ, ଏକଥା ତାର ବାପା ଜାଣିଲା ଯାଇ, ଏକଥା ବାପା ତାର ଜାଣିଲା ଯାଇ। ଆଉ ବିଦ୍ୟାଧର ବଡ଼ ପାରଙ୍ଗମ ହେତହିଁ, ବହୁତ ପ୍ରଶଂସା ବାପା ଶୁଣୁଅଛି। ବାପା ତ ପୁଣି ମନେ ମନେ ଭାବିଛି, ପୁଅ ତ ପଣ୍ଡିତ ବୋଲି ତ ଜାଣିଲେ, ବିଦ୍ୟାଧରକୁ ପ୍ରଶ୍ନ ତ ପଚାରିଦେଲେ। ହେ ବିଦ୍ୟାଧର ପୁଅ, ହେ ବିଦ୍ୟାଧର ହେ ପୁତ୍ର ମୋହର, ଆଉ ଗୋଟିଏ ପଚାରିବି ପ୍ରଶ୍ନ ତ ଉତ୍ତର।
ଆଚ୍ଛା।
ସେ ପ୍ରଶ୍ନ ଶୁଣି ବିଦ୍ୟାଧର କହିବେ, ନହେଲେ ଘର ଛାଡ଼ି ସେ ଚାଲିଯିବେ।
ହେଇ। ଲାଗିଯାଉ।
ଏକଥା ପୁଣି ବାପା ଦେଲାଟି କହି, ପୃଥିବୀଠୁ ଭାରି କିଏ କହିବୁ ଯାଇ, ପୃଥିବୀଠୁ ଭାରି କିଏ କହିବୁ ଯାଇ, ସ୍ୱର୍ଗଠୁ ଉଚ୍ଚ କିଏ ଦେବୁ ବତାଇ।
ହଁ। ହେଇ।
ଏ ପ୍ରଶ୍ନ ଦୁହି କହିବୁ ରେ ଜାଣ, ତାହେଲେ ଘରେ ତୁହି ରହିବୁ ଶୁଣ, ନହେଲେ ଘରୁ ତୁଇ ଛାଡ଼ି ନ ଯିବୁ, ଏହାର ପ୍ରଶ୍ନକୁ ଉତ୍ତର ତୁ ଦେବୁ।
ଆଚ୍ଛା। ହେଇ।
ହେଲେ ବିଦ୍ୟାଧରର ବାପା ସିଏ ମଧ୍ୟ ବଡ଼ ଜ୍ଞାନୀ, ଧନ ସମ୍ପତ୍ତି ଘରର ପୁଅ।
ହଁ। ଜ୍ଞାନୀ।
ବାପାର ନାଁ ଅଛି, ପୁଅର ନାଁ ଅଛି, ନାଁ ହଉଛି ବିଦ୍ୟାଧର।
ଅଛି। ହଁ।
ସେ ସମୟରେ ବାପା ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ପୁଅ, ଏ ପୃଥିବୀଠୁ ଭାରି କିଏ, ସ୍ୱର୍ଗଠୁ ଉଚ୍ଚ କିଏ?
ହଁ। ହଁ। ଉଚ୍ଚ କିଏ?
ଏ ପ୍ରଶ୍ନର ଉତ୍ତର ଦେଲେ ତୁ ଘରେ ରହିବୁ।
ରହିବୁ।
ବିଦ୍ୟାଧର କହିଲା, ବାପା, ମୋତେ ଗୋଟିଏ ଦିନ ଟାଇମ ଦିଅ, ଗୋଟିଏ ଦିନ ଭିତରେ ମୁଁ ଏ ପ୍ରଶ୍ନର ଉତ୍ତର କହିଦେବି।
ଗୋଟେ ଦିନ ଟାଇମ ଦିଅ ବାପା। କହିଦେବି।
କିନ୍ତୁ କେତେ ଶତ ଚେଷ୍ଟା କଲେ ସିନା ବିଦ୍ୟାଧର ଏହାର ପ୍ରଶ୍ନ ଉତ୍ତର ବାପାକୁ ଦେଇପାରିଲେ ନାହିଁ।
ନାହିଁ।
ସେତେବେଳେ ନିଜେ ବିଦ୍ୟାଧର ପୁଣି ଅପମାନିତ ହେଲେ, ବାପାର ପ୍ରଶ୍ନକୁ ନ କହିପାରିଲେ। ଆରେ ଘରୁ ଘଉଡ଼ିବା ପୂର୍ବରୁ ହେ ଜାଣ, ଆଉ ନିଜେ ନିଜେ ବିଦ୍ୟାଧର ଗଲେ ପଳାଇଣ। ଯାଉଁ ଯାଉଁ ବାବୁ ରାତ୍ର ହୋଇଗଲା, ଯାଉଁ ଯାଉଁ ବାବୁ ରାତ୍ର ହୋଇଗଲା। ପିଲାଟା ଦୁଃଖ କଷ୍ଟରେ ଦିନ କାଟିଲା। ଏପରି 4 ଦିନ ବିତିଣ ଗଲା, ଏପରି 4 ଦିନ ବିତିଣ ଗଲା। ଆଉ ଖାଇ ନାହିଁ ପିଲାଟା ଅଛି ଭୋକିଲା, ଖାଇ ନାହିଁ ପିଲାଟା ରହିଛି ଭୋକିଲା। ଆରେ ଯାଉ ଯାଉ ଗୋଟିଏ ଗ୍ରାମରେ ପହଞ୍ଚିଛି, 12 ଘଣ୍ଟା ରାତ୍ର ବାବୁ ହୋଇଯାଇଛି। ଖାଇବା ଆଶାରେ ପିଲାଟି ରହିଛି, ଭୋକକୁ ସମ୍ଭାଳି ତ କେ ନ ପାରୁଛି, ଭୋକଟାକୁ ସମ୍ଭାଳି ନ ତ ପାରୁଛି। ଗୋଟିଏ ପିଣ୍ଡାରେ ତ ବସିଲା ଯାଇ, ଆଉ କିଏ ଅଛ ମୋତେ ଖାଇବାକୁ ମୁଠାଟି ଦେବ କି ଯାଇ। ସେତେବେଳେ ବୁଢ଼ୀ ପୁଣି ଆସିଲା ଜାଣ, 12 ଘଣ୍ଟା ରାତ୍ର ହେ ହୋଇଛି ଶୁଣ।
ଆଚ୍ଛା।
ବୁଢ଼ୀ ତ ପୁଣି ଘରୁ ଯେ ଆସିଗଲା, କିଏ ରେ ପୁଅ ତୁ ଡାକୁଛୁ ଓଇଲା। ଦାଣ୍ଡରେ ଗାଈଟା ତ ବନ୍ଧା ହୋଇଛି, ଦାଣ୍ଡରେ ଗାଈଟା ତ ବନ୍ଧା ହୋଇଛି। ବୁଢ଼ୀ ପିଲା ଭାବୁଛ ସେ ତ ଦେଖିଛି। ଆରେ ବିଦ୍ୟାଧରକୁ ତ ଯାଇ କହିଣ ଦେଲା, ଖାଇବୁ ପରାରେ ତୁ ପୁଅ ବୋଇଲା। କିଛି ସମୟ ତୁଇ ଅପେକ୍ଷା କର, ରୋଷେଇ କରି ଆଣିଦେବି ସତ୍ପର। ସବୁ ତ ଖାଇକି ଗଡ଼ାଇ ଦେଇଛୁ, କିସ ଆଉ ବାବୁ ତୋତେ ଦେବି କହୁଛୁ। ବୁଢ଼ୀ ପିଲା ଏହିପରି ତ କହିଣ ଦେଲା, ଘରେ ଯାଇ ନିଦ ବାଉଳାରେ ଶୋଇ ପଡ଼ିଲା। ପିଲାଟି ପୁଣି ଅପେକ୍ଷା କରିଅଛି, ଆଣିଲେ ଦେଲେ ମୁଁ ଖାଇବି କହୁଛି।
ଆଚ୍ଛା।
ଦେଖୁ ଦେଖୁ ବୁଢ଼ୀ ଆଉ ଆସିଲା ନାହିଁ। ଏ ସମୟ ଚୋରମାନେ ଆସିଛି ଧାଇଁ, ଗାଈଟା ଦାଣ୍ଡରେ ବନ୍ଧା ହୋଇଥିଲା, ଚୋର ପୁଣି ଧରି ସେ ତ ଯେ ନେଉଥିଲା। ଏ ସମୟ ବିଦ୍ୟାଧର ଆସିନଥିଲା, ସେ ଚୋରକୁ ପୁଣି ନେତ୍ରରେ ଦେଖିଲା। କିଏ ରେ ଚୋର ଗାଈ ନେଉଛୁ ବୋଇଲା।
ଆଚ୍ଛା।
ଗାଈ ଚୋର ଗାଈ ଚୋର ବୋଲି ରଡ଼ି ଛାଡ଼ିଛି। ଏ ସମୟ ଗ୍ରାମବାସୀ ସବୁ ଆସିଛନ୍ତି, ଚୋରମାନେ ପୁଣି ଦେଖ କରିଲେ ଜାଣ, ଏ ପଘାଟାକୁ ବିଦ୍ୟାଧରକୁ ଦେଲେ ଦେଇଣ। ବିଦ୍ୟାଧର ଗାଈଟାକୁ ଧରିଥିଲେ ଜାଣ, ଚୋର ବାଟେ ଚୋର ଗଲା ପଳାଇଣ, ଚୋର ବାଟେ ଚୋର ଗଲା ପଳାଇଣ। ଗ୍ରାମବାସୀ ବୃନ୍ଦ ସବୁ ଆସିଗଲେ, ଚୋର କୁଆଡ଼େ ଗଲାରେ ତ ବୋଇଲେ। ବିଦ୍ୟାଧର ବାବୁ ତ ଏ ରହିଛି ଯାଇ, ଅଚିହ୍ନା ଲୋକଟାକୁ ଲୋକ ଦେଖିଲେ, ଏ ଚୋର ବୋଲି ବିଦ୍ୟାଧରକୁ ଧରି ପକାଇଲେ। ଗାଈ ଚୋର ଗାଈ ଚୋର ବୋଲି ରଡ଼ି ଛାଡ଼ିଲେ, ବିଦ୍ୟାଧରକୁ ଯାଇ ପୁଣି ମାରିପିଟ କଲେ। ସେତେବେଳେ ବିଦ୍ୟାଧର ଆଉ କହୁଛି ଯାଇ, ଚୋର ବାଟେ ତ ଚୋର ଆଉ ଗଲା ପଳାଇ, ମୋତେ କାହିଁକି ତୁମେ ମାରୁଛ ଜାଣ, ଚୋର ନାହିଁ ମୋତେ ଏବେ ଦିଅ ଛାଡ଼ିଣ। କିଏ ତ ବାବୁ ଆଉ ବୁଝିଲେ ନାହିଁ, ମାଡ଼ ଖାଇ ବିଦ୍ୟାଧର ଗଲା ପଳାଇ। ଯାଉ ଯାଉ ପୁଣି ଦେଖ ପହଞ୍ଚି ଗଲା, ଧର୍ମାସ୍ତିକ ରାଜା ଘରେ ପହଞ୍ଚିଲା। ସେ ସମୟରେ ବାବୁ କହୁଛି ଜାଣ, ଧର୍ମ ଚର୍ଚ୍ଚା ସେଇଠି ହେଉଛି ଶୁଣ।
ଆଚ୍ଛା।
ବିଦ୍ୟାଧର ବାବୁ ପହଞ୍ଚିଲା ଜାଣ, ଭଜନ କୀର୍ତ୍ତନ ବତେ ଚାଲୁଥିଲା, କେଡ଼େ ସୁନ୍ଦର ଭଜନ ସେ ଚାଲିଥିଲା। ସତସଙ୍ଗ ବାବୁ ସେଇଠି ହେଉଛି, ଧର୍ମର କାର୍ଯ୍ୟ ସବୁ ସେଇଠି ଲାଗିଛି। ଆଉ ବିଦ୍ୟା ଧନ ଧର୍ମ କର୍ମ ଏ ଚାରି ଜଣ ସେ ରାଜାଙ୍କ ପାଖକୁ ଯାଇଛନ୍ତି ଶୁଣ। ବିଦ୍ୟାଧର ସତସଙ୍ଗରେ ବସିଲା ଯାଇ, ଭଜନ ଗୋଟେ ମୁଁ ତ ଗାଇବି ତହିଁ। ଏପରି ଯାଇ ଲୋକଙ୍କୁ ତ କହିଲେ, ଗାଇବାକୁ ସୁଯୋଗ ଦିଅ ବୋଲି ବୋଇଲେ।
ଆଚ୍ଛା। ହଇ।
ବିଦ୍ୟାଧର ଭଜନ ଗାଇଲା ଜାଣ, ରାଜାର ଝିଅ ଖାଇ ବସିଛି ଶୁଣ।
ଆଚ୍ଛା। ହଇ।
ନୂଆ କଣ୍ଠଟି ଆଜି ଶୁଭିଲା ଯାଇ, କୋକିଳ ଭଳି କଣ୍ଠ ଗାଉଛି ତହିଁ।
ଲାଗିଯାଉ।
ଏତେ ସୁନ୍ଦର କଣ୍ଠ ଯେ ଗାଉଅଛି, ଭଜନଟା ତା ରାଜା ଝିଅ ଶୁଣୁଛି।
ଠିକ। ଠିକ।
ଏ କଣ୍ଠ ଶୁଣି ରଜା ଝିଅ ଆଶ୍ଚର୍ଯ୍ୟ ହେଲା, ଏ କଣ୍ଠ ସ୍ୱର ଶୁଣି ପୁଣି ଆଶ୍ଚର୍ଯ୍ୟ ହୋଇଲେ। କିଏ ରେ ଗୀତଟା ଗାଉଛି ବୋଇଲେ।
ଆଚ୍ଛା।
ଖାଇ ବସିକି ପୁଣି ନିଷ୍ପତ୍ତି କଲେ, ଯିଏ ହେଉନା କାହିଁ ବିବାହ ହେବି ବୋଇଲେ। କଣ୍ଠଟା ଯେତେ ଏତେ ସୁନ୍ଦର ଜାଣ, କଣ୍ଠଟା ଏତିକି ମଧୁର ହେ ଜାଣ, ରୂପଟା କେଡ଼େ ସୁନ୍ଦର ହୋଇଥିବ ପୁଣ।
ଆଚ୍ଛା।
ଏକଥା ରଜା ଝିଅ ନିଷ୍ପତ୍ତି କରିଣ, ବିବାହ ହେଇଯିବି ବୋଲି ଭାବିଲା ପୁଣ।
ହଇ। ଲାଗିଯାଉ।
ରଜା ଝିଅ ବାବୁ ଯେତଳ ଆସିଲେ, ବିଦ୍ୟାଧରର ରୂପକୁ ଦେଖିଦେଲେ। 6 ଦିନ 7 ଦିନ ହେଲା ଖାଇନି ଯାଇ, ଅନ୍ନ ତ ପେଟରେ ତ ସେ ପଡ଼ି ନାହିଁ। ଅନ୍ନ ଘେନି ବର୍ଣ୍ଣ ଆଜି ହଜିଛି ଯାଇ। ବ୍ରାହ୍ମଣ ପିଲା ହେଲେ ମଧ୍ୟ କଣ ହବ? 5-7 ଦିନ ହେଲା ଖାଇନି, ନ ଖାଇବାରୁ କାଙ୍ଗାଳ ପରେ ଦେଖାଯାଉଛି, ବାୟା ପରେ ଏମିତି ବାୟାର ପରେ ଦୁଶୁଛି, ନର କଙ୍କାଳ ପରେ ଦୁଶୁଛି।
ଆଉ
5-7 ଦିନ ହେଲା ବିଦ୍ୟାଧର ଖାଇନି।
ଖାଇନି।
ରଜା ପିଲା ବ୍ରାହ୍ମଣ ପୁଅ ହେଲେ ମଧ୍ୟ ରୂପଟା ଦେଖିବାକୁ ଚଣ୍ଡାଳ ପରି ଦେଖାଯାଉଛି।
ଚଣ୍ଡାଳ ଦେଖାଯାଉଛି।
ହେଲେ ରଜା ଝିଅ ସିନା ଖାଇବ କିରି ନିଷ୍ପତ୍ତି ନେଲା ଯେ ଆର କଣ୍ଠଟା ଯଦି ଏତିକି ସୁନ୍ଦର, ଲୋକଟା ହେଲେ ମଧ୍ୟ ଦେଖିବାକୁ କେଡ଼େ ସୁନ୍ଦର ହେଇଥିବ।
କେଡ଼େ ସୁନ୍ଦର ହେଇନଥିବ।
ଯିଏ ହଉନା କାହିଁକି ତାକୁ ମୁଁ ବିବାହ କରିବି।
ହଁ, ବିବାହ
ନିଷ୍ପତ୍ତି ନେଇଗଲା, ସତ୍ୟ କରିଦେଇଛି ଖାଇ ବସିକିରି। ଏତେ ସୁନ୍ଦର କଣ୍ଠ, କଣ୍ଠ ଦେଖି କଣ୍ଠ ଶୁଣିକି ସେ ନିଷ୍ପତ୍ତି ନେଇଯାଇଛି। ଯେତେବେଳେ ଆସିକିରି ଦେଖିଲା ବାୟା ପରେ ଦେଖାଯାଉଛି ବିଦ୍ୟାଧର।
ମୋର ପରିଆ।
ବାୟା ପରେ ଦେଖିବାରୁ ଝିଅଟା ବିଚାରିଲା, କେଡ଼େ କଥା କଲି, ନ ଦେଖିକିରି ସତ୍ୟ କରିଦେଲି, ମୁଁ ଆକୁ ବିବାହ ହେବାକୁ ପଡ଼ିବ, ଭାଗ୍ୟରେ ଏମିତିକା ପୁରୁଷଟି ଥିଲା।
ଇସ୍, ଆଉ ବାଇଆକୁ ଲାଗି
ହେଲେ ରାଜା ଝିଅ ଏମିତି ବିଚାର କରି ଆରେ ସତସଙ୍ଗରୁ ପୁଣି ଡାକି ଆଣିଲେ, କିଏ ହେ ତୁମେ ପରିଚୟ ଦିଅ ବୋଇଲେ। କାହିଁକି ରାଜ୍ୟ ଛାଡ଼ି ଆସିଛ ଜାଣ, କିସ ହୋଇଛି କହିଦିଅ କାରଣ।
ଆଚ୍ଛା।
ସେତେବେଳେ ବିଦ୍ୟାଧର ଦେଲେ ହେ କହି, ବାପା ମୋର ପ୍ରଶ୍ନ ପଚାରିଲେ ଯାଇ, ପ୍ରଶ୍ନର ଉତ୍ତରକୁ କହି ନ ପାରିଲି, ତେଣୁକରି ଘର ଛାଡ଼ି ମୁଁ ଆସିଣ ହେଲି, ତେଣୁକରି ଘର ଛାଡ଼ିବାକୁ ବାଧ୍ୟ ହୋଇଲି। ଆରେ ସେହି କଥା ପୁଣି ରଜା ଝିଅ ଦେଲା କହିଣ, ମୋ ବାପା ପାଖକୁ ଆସିଛନ୍ତି ଚାରି ଜଣ, ସେ ଚାରି ଜଣରେ ବଡ଼ ସାନ କିଏ ଆଉ ବାଛିବା ପାଇଁ ଅପେକ୍ଷା କରିଛନ୍ତି ମୋ ବାପା ତ ତହିଁ। 7 ଦିନ ହୋଇଗଲାଣି ଆଜି କି ଜାଣ, ଆଉ ବାଛି ପାରୁନାହାନ୍ତି ତ କିଏ ବଡ଼ ସାନ। ଏକଥା ପୁଣି ବିଦ୍ୟାଧର ଶୁଣିଲେ, କିଏ କିଏ ଆସିଛ ହେ ବୋଲି କୁହ ବୋଇଲେ। ରଜା ଝିଅ ପୁଣି ବିଦ୍ୟାଧରକୁ ଦେଲେ ବୁଝାଇ, ଧନ ତ ବିଦ୍ୟା ଆସିଅଛି ଯାଇ, ଧର୍ମ ତ କର୍ମ ଏ ଚାରି ଜଣ ବାପାଙ୍କ ପାଖକୁ ଆସିଛନ୍ତି ଶୁଣ।
ଆଚ୍ଛା।
ବିଦ୍ୟାଧର ପୁଣି ହେ ଶୁଣିଲେ ଯାଇ, ବଡ଼ ସାନ ମୁଁ ଏବେ ବାଛିବି ଯାଇ, ବଡ଼ ସାନ ମୁଁ ଏବେ ବାଛିବି ତହିଁ।
ହଇ।
ତାହା ଶୁଣି ରଜା ଝିଅ ପୁଣି ନେଇ ଗଲେ, ବାପାଙ୍କ ପାଖରେ ତ ହାଜର କଲେ। ଆରେ ରାଜା ଯେତେବେଳେ ବିଦ୍ୟାଧରକୁ ଦେଲେ ଦେଖିଣ, ବଡ଼ ସାନ ତୁ କିରେ ବାଛିବୁ ପୁଣ।
ନିଶ୍ଚୟ।
ସେତେବେଳେ ବିଦ୍ୟାଧର ଦେଲେ କହିଣ, ଆଦେଶ ଦେଲେ ମୁଁ ବାଛି ଦେବି ଜାଣ।
ଆଚ୍ଛା।
ହେ ମହାରାଜା ଏବେ କହୁଛି ଯାଇ, ନିଶ୍ଚୟ ବଡ଼ ସାନ ମୁଁ ବାଛିବି ତହିଁ।
ହଁ।
ରାଜା ସେତେବେଳେ ସତ୍ୟ କରିଦେଲେ, ବଡ଼ ସାନ ଯଦି ତୁମେ ବାଛିବ ବୋଇଲେ, ସିଂହାସନଟା ଛାଡ଼ିଦେବି ବୋଇଲେ।
ଆଚ୍ଛା।
ସେତେବେଳେ ବିଦ୍ୟାଧର ଦେଲେ ହେ କହି, ଚାରି ଜଣକୁ ଏବେ ଡାକିବ ତହିଁ। ଚାରି ଜଣ ଯାକ ପୁଣି ଆସିଲେ ଜାଣ। ହେଲେ ଲକ୍ଷ୍ମୀ, ସରସ୍ୱତୀ, ଧର୍ମ ଆଉ କର୍ମ।
ଆସ। ହେଲେ ତମେ ହଉଛ ଲକ୍ଷ୍ମୀ, ତମେ ହଉଛ ସରସ୍ୱତୀ, ତମେ ହଉଛ ଧର୍ମ, ବାୟା ତୁ ହଉଛୁ କର୍ମ। ଇଏ ଚାରି ଜଣ,
ହଁ
ଲକ୍ଷ୍ମୀ, ସରସ୍ୱତୀ, ଧର୍ମ, କର୍ମ, ଏ ଚାରି ଜଣ।
ହଁ।
ଏ ଚାରି ଜଣଙ୍କୁ ବିଦ୍ୟାଧର ପଚାରିଲେ। ବର୍ତ୍ତମାନ ମୁଁ ହେବି ବିଦ୍ୟାଧର। ରାଜା ବସିଛନ୍ତି,
ହଁ, ରାଜା ବସିଛନ୍ତି,
ଆଦେଶ ଦେଉଛନ୍ତି ରାଜା, ବିଦ୍ୟାଧର ତମେ ଚାରି ଜଣଙ୍କୁ ଯଦି ବାଛିଦେବ ତାହେଲେ ତୁମକୁ ଏ ରାଜ୍ୟରେ ମୁଁ ରାଜା କରେଇଦେବି।
ହଁ,
ହଁ, ଏ କୁଶସ୍ଥଳ ରାଜ୍ୟରେ ତୁମକୁ ରାଜା କରେଇଦେବି।
କରେଇଦେବି।
ହେଲେ ସେତେବେଳେ ବିଦ୍ୟାଧର ଯାଇ ଲକ୍ଷ୍ମୀକି ପ୍ରଥମରେ ପଚାରିଲେ, ତମ ନାଁ କଣ? ଲକ୍ଷ୍ମୀ। ତମେ ଗର୍ବରେ କହିପାରୁଛ ମୁଁ ଲକ୍ଷ୍ମୀ, ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ରହିଛି ମୋ ନାମ ହଉଛି ପଡ଼ିଦାତ୍ରୀ, ମୁଁ ସମସ୍ତଙ୍କୁ ପଡ଼ି ଖଞ୍ଜେଇ ଦଉଛି। ଧନୀ ଗରିବ ଭିକାରୀ ହେଲେ ମଧ୍ୟ କିଏ ଦିନେ ମଧ୍ୟ କିଏ ଓଳିଏ ମଧ୍ୟ ଭୋକରେ ରହିବ, ମୁଁ ଅଛି ମାନେ କିଏ ମଧ୍ୟ ଭୋକରେ ରହିବନି। ଲକ୍ଷ୍ମୀ ଯେତେବେଳେ ଗର୍ବ କରିକିରି କହିଲେ, ବିଦ୍ୟାଧର କହିଲେ, ଲକ୍ଷ୍ମୀ ତୁ ଦିନେ ଓଳିଏ ମଧ୍ୟ ଭୋକରେ କିଏ ରହିବ ନାହିଁ ବୋଲି କହୁଛ ନା, ଆଜିକି 7 ଦିନ ହେଲା ମୁଁ ଖାଇନି। ତମେ ଲକ୍ଷ୍ମୀ ତ ଅଛ ନା, ତମେ ଲକ୍ଷ୍ମୀ ଥାଇକି ଯଦି ମୁଁ ଭୋକରେ ରହିଲି, ତମେ ମୋ ପକ୍ଷରେ ସାନ, ତମେ ବଡ଼ ନାହିଁ। ବସ, ତମ ଯୋଗୁ ବୋଲି ମୁଁ ଭୋକରେ ରହିଛି, 5-7 ଦିନ ହେଇଗଲାଣି ଭୋକରେ ଅଛି, ତମେ କଥାଟା ଜାଣିପାରୁନ?
ହଁ, ଯେତେବେଳେ
ବସ। ଲକ୍ଷ୍ମୀକି କାଟିଦେଲେ ତମେ ବଡ଼ ନାହିଁ ବୋଲି ତମେ କହିପାରୁଛ ଗର୍ବରେ ମୁଁ ବଡ଼ ବୋଲିକିରି କିଏ ଭୋକରେ ରହିବନି, ଦିନେ ମଧ୍ୟ କହିଛ, ପଡ଼ିଯାତ୍ରୀ ମୁଁ ବୋଲି କହୁଛ, 7 ଦିନ ହେଲା ଖାଇନି ମୁଁ ରଜା ବ୍ରାହ୍ମଣ ପୁତ୍ର, ମୋ ବାପାର ସମ୍ପତ୍ତି ଥିଲା, ହେଲେ ମଧ୍ୟ ମୁଁ ଖାଇପାରିନି, ତମେ ବଡ଼ ନେଇ ବସ। ସରସ୍ୱତୀ, ତମେ ସରସ୍ୱତୀ, ତମେ ହଉଛ ବିଦ୍ୟାଦାତ୍ରୀ, ହଁ, ତମେ ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରୁଛ, ତମ ଯୋଗୁଁ ବିଦ୍ୟା ହଉଛି ଜଗତ ଭୂଷଣ। ପର ବିଦେଶରେ ବିଦ୍ୟା ପୂଜା ପାଏ, ଆପଣା ଦେଶରେ ଧନ ପୂଜା ପାଏ, କିନ୍ତୁ ବିଦ୍ୟା ବିଦେଶରେ ବିଦ୍ୟା ପୂଜା ପାଏ। ତମେ କହୁଛ ସରସ୍ୱତୀ, ତମେ ବଡ଼ ବୋଲି କହୁଛ। ମୋ ବାପା ମତେ ପାଠ ପଢେଇଥିଲା, ମୋ ବାପାର ସମ୍ପତ୍ତି ଥିଲା, ମୁଁ ପାଠ ପଢିଲି, ବିଦ୍ୟାରେ ପ୍ରବୀଣ ହେଲି, ମତେ ସମସ୍ତେ ପଣ୍ଡିତ ବୋଲି ଡାକିଲେ, ତମ ଯୋଗୁ ବୋଲି ମୁଁ ପାଠ ପଢିଲି, ବିଦ୍ୟାରେ ପ୍ରବୀଣ ହେଲି, ସମସ୍ତେ ପଣ୍ଡିତ ବୋଲି କହିଲେ, କିନ୍ତୁ ତମ ଯୋଗୁ ବୋଲି ମତେ ଆଜି ଘର ଛାଡ଼ିବାକୁ ପଡ଼ିଲା।
ହଁ, ପଡ଼ିଲା।
କାହିଁକି ଜାଣିଛ? ମୋ ବାପା ମତେ ଯେତେବେଳେ ଗୋଟେ ପ୍ରଶ୍ନ ପଚାରିଲେ, କିଛି ସମୟ ପାଇଁ ବୋଲି ଯଦି ମୋ କଣ୍ଠରେ ବସିଥାନ୍ତ ସରସ୍ୱତୀ, ମୋ ବାପାର ମୁଁ ପ୍ରଶ୍ନ ଉତ୍ତର ଦେଇ ଦେଇଥାନ୍ତି, ମୋତେ ଆଉ ଘର ଛାଡ଼ିବାକୁ ପଡ଼ିନଥାନ୍ତା।
କଣ ବୋଲି,
ତମେ ଥାଇକିରି ମଧ୍ୟ ମୋତେ ଘର ଛାଡ଼ିବାକୁ ପଡ଼ିଲା।
ପଡ଼ିଲା।
ତେଣୁକରି ମୋ ଦୃଷ୍ଟିରୁ ତମେ ମଧ୍ୟ ସାନ, ବଡ଼ ନେଇ ବସ ବସ। ଭଲ ପାଠ ପଢିଥିଲି, ପଣ୍ଡିତ ବୋଲି କହୁଥିଲେ ସେ ସମୟ ପାଇଁ ବୋଲି ତମେ ଟିକେ ଯଦି ଚାହିଁଥାନ୍ତ ମୁଁ କହିଦେଇଥାନ୍ତି।
ଇଏ ଭଲ ପାଠ ପଢ, ସେ ଇଂଲିଶ ମିଡିୟମରେ ପାଠ।
ତମେ କିଏ? ଧର୍ମ। ଛାତି ଗର୍ବ କରି କହୁଛି ମୁଁ ଧର୍ମ। ସତେ କି ଧର୍ମ କହିଲେ ମୁଁ ବଡ଼? ହେ ଧର୍ମ, ତମେ ଯଦି ବଡ଼ ବୋଲିକିରି କହୁଛ, କୁମୁଟି ଘର ଗାଈ ଦାଣ୍ଡରେ ବନ୍ଧା ହେଇଥିଲା, ମୁଁ ଯୋଉଠି ଖାଇବାକୁ ମାଗିଲି, ମୁଁ ଦେଖୁଛି ସେଇଟା କୁମୁଟି ଘର ଗାଈ ଦାଣ୍ଡରେ ବନ୍ଧା ହେଇଥିଲା। ଚୋରମାନେ ଆସିଲେ ଚୋରେଇବାକୁ, ଗାଈଟାକୁ ଚୋରମାନେ ଚୋରେଇକି ନେଉଥିଲେ। ମୁଁ ସେଠି ଚୋର ଚୋର ବୋଲିକିରି ଗୁରାଳି କଲି, ଚୋର ବାଟେ ଚୋର ପଳେଇଲା, ଚୋରମାନେ ମୋତେ ହାତରେ ପଘାଟା ଧରିଦେଲେ, ମୁଁ ପଘା ଧରିଛି, ଗ୍ରାମବାସୀ ସମସ୍ତେ ଉଠିକି ଆସିଲେ, ଭଦ୍ରଲୋକ ମୋତେ ସମସ୍ତେ ମାରପିଟ କଲେ। ତୁ ଧର୍ମ ଅଛୁ ନା? ସେଠି ଧର୍ମ ଉଠିକିରି କହିଲୁନୁ, ଆରେ ସେ ଭଦ୍ର ଲୋକଟା କାହିଁକି ମାଡ଼ ଖାଇବ, ଚୋର ଗଲାଣି, ମୁଁ ଧର୍ମ କହୁଛି ତାକୁ ମାରନା।
ମାରନ।
ଧର୍ମ ତୁ ଅଛୁ ନା ମରି ଯାଇଥିଲୁ? ଶୋଇବାକୁ ଧର୍ମ ହେଇଛୁ? ନିଦ ଆସୁଥିଲା ସେତେବେଳକୁ? ଧର୍ମ ଜଣେ ଅଛ ମାନେ ଯୋଉଠି ଅଧର୍ମ ଚାଲିଛି ସେଠି ଧର୍ମ କହିବାକୁ ପଡିବ ନାହିଁ। ଇଏ ଜଣେ ଧାର୍ମିକ, ଇଏ ଜଣେ ସ୍ୱଚ୍ଛ ପୁରୁଷ, ତାକୁ ମାରନ ବୋଲି ତମେ କହିଥାନ୍ତ ବୋଲେ ମୁଁ ଜାଣିଥାନ୍ତି ଧର୍ମ ଅଛି, ମୁଁ ତୋ ଯୋଗୁ ବୋଲି ସେଠି ମାଡ଼ ଖାଇଗଲି। ତୁ ଧର୍ମ ଥାଇକିରି କିଛି କାର୍ଯ୍ୟ ନାହିଁ। ଧର୍ମକୁ ମଧ୍ୟ ବସେଇଦେଲେ। ସେଇଠି କର୍ମ ଅଛି,
ମୁଁ କର୍ମ।
କର୍ମ ହେଲେ କର୍ମ ବିଚାର କଲେ ଯେ ସେଇଠି ବିଦ୍ୟାଧର ଏ ସବୁ ଯାକରେ ମୋର କର୍ମରେ ଥିଲା, ତେଣୁକରି ଏ ସବୁ ମୁଁ ଭୋଗ କରିକିରି ଆସିଲି।
ହଁ, ମୁଁ ବଡ଼ ଆସୁଛି।
ବାପାର ଧନ ଥିଲା, କିନ୍ତୁ ମୋର ଖାଇବା ପାଇଁ କର୍ମରେ ନଥିଲା।
ଓ ନଥିଲା,
ପାଠ ପଢିଲି, ସମସ୍ତେ ପଣ୍ଡିତ ବୋଲି ଡାକିଲେ, କିନ୍ତୁ କହିବାକୁ ମୋର କର୍ମରେ ନଥିଲା।
ଡାକିଲେ, ନଥିଲା।
ସେ ସମୟଟା ମୋର ଖରାପ ଥିଲା।
ଖରାପ।
ସେ ସମୟକୁ ଧରିକି ସେଇଠି ଧର୍ମ କହୁଛି, କର୍ମ କହିଲା। ଧର୍ମ କହିଲା ଯେ ମୁଁ ଥିଲି କିନ୍ତୁ ତୁ ମାଡ଼ ଖାଇଗଲୁ, ସେଟା ମୋର କର୍ମରେ ଥିଲା ମାଡ଼ ଖାଇବା, ସେତିବେଳେ ପାଇଁ ବୋଲିକି ଧର୍ମ କହିବ ସେଟା ମୁଁ ଭୋଗ କରିବ, ମାଡ଼ ଖାଇବାକୁ ଅଛି ମୋର ସେଠି ଯୋଗ, ତେଣୁକରି ସେଠି ମୁଁ ମାଡ଼ ଖାଇଲି।
ନାହିଁ।
ଏ ସବୁ ଯାକ ମୋ କର୍ମରେ ଥିବା ଯୋଗୁଁ ମୁଁ ଭୋଗ କରି କରିକିରି ଆସିଲି।
ଆସୁଛି।
ଏଣେ ଯା କି ତେଣେ ଯା, ତୋର କର୍ମ ଧରିକିରି ଯା।
ଯା।
ଆମେ ବିଚାର କରିବା ବିଦେଶ ଯିବା, 20,000 ପଠେଇଦେବା, ଆଉ ଗୋଟେ ଗାଡ଼ି କିଣିଦେବା, ଆମ କରିଦେବା, ସମୟ କରିଦେବା। ନାଇଁ ନାଇଁ, କର୍ମରେ ଥିଲା ଆଗା ହବ। ଯଦି କର୍ମରେ ନାହିଁ ସେଠି କ'ଣ ହେଲେ ହେଇଯିବ, ଆଉ ଥରେ ଘରକୁ ପଳେଇ ଆସିବ।
ଆସିବାକୁ ପଡ଼ିବ।
ତେଣୁକରି କର୍ମ ହିଁ ଭଗବାନ। ଯାହା କଲେ ମଧ୍ୟ କର୍ମର ଥିଲା ଆଗା ହବ, ନହେଲେ କର୍ମର ନଥିଲେ ଆମେ କେତେ ବିଚାର କରିଦେବା ବଡ଼ ବଡ଼ କଥା ସିନା, କିଛି ଆମେ କରିପାରିବା ନାହିଁ।
ନାହିଁ।
ତେଣୁକରି କର୍ମ ହିଁ ଭଗବାନ, ଆଉ ସବୁଠୁ ବଡ଼ ହଉଛି କର୍ମ।
କର୍ମ।
କର୍ମର ଥିଲେ ସବୁ ହେଇଯିବ। ଆହି ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ହେଲା କିରେ ଭାଇଆ?
ଯୋଉ ଆଜ୍ଞା ପଚାରିଥିଲେ।
ହଁ, ଆଜ୍ଞା ପଚାରିଥିଲି ହେଲା।
ହେଲା ଆଜ୍ଞା।
ହଁ,